ଷ୍ଟାର୍ଟିଂ ଫ୍ରମ୍ ସିଭିଲିଆନ୍ ପୋଲିସ ଇଏରେ ସିଷ୍ଟମ୍ରେ ଆସି ଏଠି ବହୁତ ପରିଶ୍ରମ କରିକି ବହୁତ ଜିନିଷ, ନୂଆ ଜିନିଷ ଶିଖିଛୁ, ପୋଲିସ ପଦ୍ଧତିକୁ ମାନେ ଆପଣେଇଛୁ ଆଉ ସେଇଟାକୁ ମାନେ ପାର୍ଟ ଅଫ୍ ଲାଇଫ୍ ହେଇଛୁ, ତାକି ନିଜେ ଗୋଟେ ପୋଲିସ ଅଫିସର ହେଇପାରିବୁ ଆଉ ମାନେ ଜନସାଧାରଣ ଦେଶ ସେବାର, ଯେମିତି ଆମେ ଓଥରେ କହିଲୁ, ନିଷ୍ଠାର ସହିତ ଆମ ଡ୍ୟୁଟି କରିବୁ। ଆଉ ମାନେ ଡିଜି ସାର୍ ଯେମିତି କହିଲେ କି କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍ ଆଣ୍ଡ ଚିଲଡ୍ରେନ୍ର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରାୟୋରିଟି ରହୁଛି, ତ ସେଇ ହିସାବରେ ବିଙ୍ଗ ଅ ଫିମେଲ୍ ଅଫିସର ମୁଁ ସେଇଟାର ଗୋଟେ ପର୍ସନାଲ୍ ରେସ୍ପନ୍ସିବିଲିଟି ଟାଇପ୍ର ଭାବେ ଆଉ ଭାବେ ଯେ ଯାହା ବି ମୁଁ ଏକାଡେମୀରେ ଶିଖିଛି ଆଉ ଏକାଡେମୀ ମୋତେ ଅନର୍ କରିଛି, ମୁଁ ସେଇଟା ନିଶ୍ଚୟ ଫିଲ୍ଡରେ ପ୍ରେଜେଣ୍ଟ କରିବି ଆଉ ଜନତାକୁ ଜଷ୍ଟିସ୍ ଦେଇପାରିବି ଆଉ ଖୁସି ଦେଇପାରିବି। ସାଇବର କ୍ରାଇମ୍ ପାଇଁ ବି ଆମର ଟ୍ରେନିଂ ଦିଆହେଇଛି ସବୁ ପ୍ରକାରର, ଯେମିତି day to day crimes and ଆଗକୁ କ'ଣ କ୍ରାଇମ୍ ହେଇପାରେ ସେ ବିଷୟରେ। ତ ସେଇ ଯାହା ଆମେ ପଢ଼ିଛୁ ସେଇଟାକୁ ଇନଭେଷ୍ଟିଗେସନ୍ ଟେକ୍ନିକ୍ସରେ ଆଣିକି ଆମର ହାଇଦ୍ରାବାଦ ଟ୍ରେନିଂରୁ ବି ବହୁତ କିଛି ତାଙ୍କଠୁ ଶିଖିଛୁ, ତାଙ୍କ ପୋଲିସଠୁ, ସେଇଟାକୁ ଆମେ ଇମ୍ପ୍ଲିମେଣ୍ଟ କରିକି ଆମ ଷ୍ଟେଟ୍ରେ ବି ସେଇଟା କରିବା ପାଇଁ ଚେଷ୍ଟା କରିବୁ।
ନିଶ୍ଚୟ ଏହା ଏକ ଗର୍ବର ବିଷୟ। ଆଉ ଆଜି ବହୁତ ଆମ ପାଇଁ ଗୋଟେ ବହୁତ ପ୍ରାଉଡ଼ ମୋମେଣ୍ଟ ଆଉ ବହୁତ ଇମୋସନାଲ୍ ମୋମେଣ୍ଟ କି ଆମ ଏକାଡେମୀ ଆମେ ପାଖାପାଖି 2 ବର୍ଷ 3-4 3 ମାସ ଟ୍ରେନିଂ ପରେ ଆଜି ଏକାଡେମୀରୁ ବିଦାୟ ନେଉଛୁ। ଆମ ଭିତରେ ବହୁତ ଉତ୍ସାହ ବି ଅଛି, କିଛି ଶଙ୍କା ବି ଅଛି, କିଛି ଡର ଅଛି କି ଆଗକୁ ଆମେ କେମିତି କ'ଣ କରିବୁ। କିନ୍ତୁ ଆମେ ଆଶା କରୁଛୁ ଆମେ ଆମ ଡାଇରେକ୍ଟର ସାର୍ଙ୍କର, ଡିଜି ସାର୍ଙ୍କର, ଗଭର୍ଣ୍ଣମେଣ୍ଟର ଯାହା ଆଶା ଅଛି ତାହାକୁ ପୂରଣ କରିପାରିବୁ ଆଉ ଯେମିତି ଆମ ପୋଲିସ କାମକୁ ଠିକ୍ ଭାବରେ କରିକି ଓଡ଼ିଶା ପୋଲିସର ନାଁ ଉପରେ କରିପାରିବୁ, ତାହା ହିଁ ଆମର ଚେଷ୍ଟା ରହିବ।
ସ୍ୱତନ୍ତ୍ର ଶିକ୍ଷା କ'ଣ ଦିଆଯାଇଛି ଆପଣଙ୍କୁ ଏଠାରେ?
ସ୍ୱତନ୍ତ୍ର ଶିକ୍ଷା ଏଥର ଗୋଟେ ନୂଆ ଆମର ଗୋଟେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଯେଉଁ ଆମର ଏକ୍ସପୋଜର୍ ଭିଜିଟ୍। ଆମେ ତେଲେଙ୍ଗାନାକୁ, ସେଇଟା ପ୍ରଥମ ଥର ପାଇଁ ଓଡ଼ିଶା ପୋଲିସ ଆରମ୍ଭ ହେଇଥିଲା। ଆମେ ତେଲେଙ୍ଗାନାକୁ 10 ଦିନର ଏକ୍ସପୋଜର୍ ଭିଜିଟ୍ ଯାଇଥିଲୁ, ଯାହାକି ଆମକୁ ବାକି ଷ୍ଟେଟ୍ରେ ଯାହା ବି ତାଙ୍କର ପୋଲିସିଂ ସିଷ୍ଟମ୍ ଅଛି ସେ ବିଷୟରେ ଆମେ ଜାଣିପାରିଥିଲୁ। ସେ ଭିତରେ କେଉଁ କେଉଁ ଜିନିଷ ଆମ ହିସାବରେ, ଆମ ରାଜ୍ୟର ହିସାବରେ କେଉଁ କେଉଁ ଜିନିଷଟା ଇମ୍ପ୍ଲିମେଣ୍ଟ କରିହେବ, ତାଙ୍କର ଭଲ ପ୍ରାକ୍ଟିସ୍ କ'ଣ ଅଛି, ସେସବୁ ଜିନିଷ ଆମେ ଜାଣିବାକୁ ପାଇଲୁ ଆଉ ତାହା ଆମକୁ ନିଶ୍ଚୟ ବହୁତ ସାହାଯ୍ୟ କରିବ।